ଆଜି ହେଉଛି ଚିତଉ ଅମାବାସ୍ୟା, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଗୁଡ଼ୁ ସାଇକେଲ ଚଲାଉଛି। ମୁଁ ଚିତଉ ପିଠା କେମିତି କରିବି ଆପଣମାନଙ୍କୁ ଦେଖାଉଛି। ବାଟିକିରି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଢାଳିଦେବା। ଢାଳି ଦେଇ ସାରିଲା ପରେ ଏଇଟା ହେଉଛି ଚିତଉ ପିଠା ପାଇଁ ଚାଉଳ ନଡ଼ିଆ ମିଶାଇକି ରଖିଥିଲେ, ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଢାଳିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଚିନି ବି ଦେଇଦେବା। ଚିନି ଦେଇ ସାରିଲା ପରେ ଆମେ ତାକୁ ଗୋଳେଇକି ରଖିଦେବା। ଆମେ ଭଲ ଭାବେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଟିକେ ସମୟ ରଖି ଛାଡ଼ିଦେବା। ତାପରେ ଆମେ ଚିତଉ ପିଠା କରିବା। ଚିତଉ ପିଠା ପାଇଁ ଗୋଟେ ମୋଟା କଡ଼େଇ ବସେଇବେ, ଯେମିତିକି ପୁରା ମୋଟା ହେଇଥିବ, ତ ଲାଗିବନି। ତା କଡ଼େଇରେ ତେଲ ଗରମ, ଲାଇଟର୍ ଲଗେଇବେ। କଡ଼େଇ ଗରମ ହେଇଗଲା ପରେ ବର୍ତ୍ତମାନ ଆମେ ସେଇଥିରେ ତେଲ ଦେବା। ତେଲଟା ଅଳ୍ପ ତେଲ ଦେବା। ତେଲଟା ଦେଇ ସାରିଲା ପରେ ତାପରେ ସବୁଆଡ଼େ ଆମେ ତେଲଟାକୁ ମିକ୍ସ କରିବା। ବର୍ତ୍ତମାନ ସେଥିରେ ଆଣ ଦେବି। ଏଥିରେ ମୁଁ 1.5 ଚଟୁ ଆଣ ଦେବି। ଆଣ ଦେଇ ସାରିଲା ପରେ ଏମିତି ଗୋଟେ ଥିବ, ତାକୁ ଆପଣ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, ତାକୁ ସିଝିବାକୁ ଛାଡ଼ିଦେବେ। ତାପରେ ଆମର ଚିତଉ ପିଠା ରେଡ଼ି ହେଇଯିବ। କି ନାହିଁ ଆମେ ବର୍ତ୍ତମାନ ଦେଖିବା। ହଁ, ସେ ଫୁଲିଗଲାଣି, କେତେ ସୁନ୍ଦର ଦେଖନ୍ତୁ ବାହାରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ତୁଳା ଭଳିଆ ପୁରା ନରମ ହେଇଯାଇଛି। ଏମିତି ପିଠାଟା ରହିଲା। ଏଇଟା ଏପଟକୁ ଦେଖନ୍ତୁ,